ଆଜିର ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 31 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଇଛି cosec A divided by cosec A minus 1 plus cosec A divided by cosec A plus 1 is equal to 2 sec square A। ତ ଏହାକୁ ଆମକୁ ପ୍ରମାଣ କରିବାର ଅଛି। ପ୍ରଥମେ ଆମେ ଲେଖିଦେବା LHS, left hand side। Left hand ସାଇଡ଼୍ରେ ପ୍ରଶ୍ନରେ ଆମକୁ ଦେଲା cosec A divided by cosec A minus 1 plus cosec A divided by cosec A plus 1। ତ ଏହାକୁ ଆମକୁ ସମାଧାନ କରି 2 sec square A ରେ ପରିଣତ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ଏହାକୁ ଯୋଗ କରିଦେବା। ଯୋଗ କରିଦେଲେ ଆମ ପାଖରେ ଲସାଗୁ ହେଇଯିବ cosec A minus 1 into cosec A plus 1। ଏହା ହେଇଗଲା ଲସାଗୁ। ବର୍ତ୍ତମାନ cosec A minus 1 into cosec A plus 1କୁ ଆମେ ଯଦି cosec A minus 1 ଦ୍ୱାରା ଭାଗ କରିବା, ତ ଆମ ପାଖରେ ରହିଯିବ cosec A plus 1। ଏହାକୁ cosec A ଦ୍ୱାରା ଗୁଣନ କରିବା, ତ ଆମ ପାଖରେ ଆସିଯିବ cosec A into cosec A plus 1। ମଝିରେ ପ୍ଲସ୍ ଅଛି, ତେଣୁକରି ଏଠି ପ୍ଲସ୍ ଚିହ୍ନ ଦେଇଦେବା। ବର୍ତ୍ତମାନ ପୁଣି କ'ଣ କରିବା ଆମେ? Cosec A minus 1 into cosec A plus 1କୁ cosec plus cosec A plus 1 ଦ୍ୱାରା ଭାଗ କଲେ ଆମ ପାଖରେ ରହିଯିବ cosec A minus 1। ଏହାକୁ cosec A ଦ୍ୱାରା ଗୁଣନ କଲେ ଆମ ପାଖରେ ରହିଯିବ cosec A into cosec A minus 1। ଏହାପରେ cosec A କୁ cosec A ଦ୍ୱାରା ଗୁଣନ କଲେ ଏହା ହେଇଗଲା cosec square A। Cosec A କୁ ପ୍ଲସ୍ 1 ଦ୍ୱାରା ଗୁଣନ କଲେ ଏହା ହେଇଗଲା ପ୍ଲସ୍ cosec A। ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା। ସେହିପରି ଭାବେ cosec A କୁ cosec A ରେ ଗୁଣନ କଲେ ଏହା ହେଇଗଲା cosec square A plus cosec A କୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ଏହା ହେଇଗଲା ମାଇନସ୍ cosec A। ଏହାପରେ ହରରେ ଆମର ଥିଲା cosec A minus 1 into cosec A plus 1। ଏହା a minus b into a plus b ରୂପରେ ଅଛି। ତ ଏହାକୁ ଆମେ a square minus b square ରୂପରେ ଲେଖିପାରିବା। A ଜାଗାରେ ଅଛି cosec A, b ଜାଗାରେ ଅଛି 1। ତ ଏହାକୁ ଆମେ ଲେଖିଦେଇପାରିବା cosec A ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଏହାପରେ ବର୍ତ୍ତମାନ ଏଠି ଅଛି ମାଇନସ୍ cosec A, ଏଠି ଅଛି ପ୍ଲସ୍ cosec A, ଏହା କଟିଗଲା। ଆଉ ଆମ ପାଖରେ ରହିଲା plus cosec square A plus cosec square A। ଏହା ହେଇଗଲା plus 2 cosec square A divided by cosec A ର ସ୍କୋୟାର ହେଇଗଲା cosec square A minus 1 ର ସ୍କୋୟାର ହେଇଗଲା 1। ବର୍ତ୍ତମାନ ଏହାକୁ ଆମେ ଆଉ ଟିକେ ସରଳୀକୃତ କରିଦେବା। 2 cosec square A କୁ 2 cosec square A ଥାଉ, divided by cosec square A minus 1 ଆମେ କ'ଣ ଲେଖିପାରିବା ନା cot square A। ଆମେ ବର୍ଗାନୁପାତ ସୂତ୍ରରେ ଦେଖିଥିଲେ ଯେ 1 plus cot square A is equal to cosec square A। ତ cot square A କ'ଣ ହେଇଯିବ? Cot square A ହେଇଯିବ 1, ଏପଟେ ବାମ ପାର୍ଶ୍ୱରେ ପ୍ଲସ୍ ହେଇକି ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ହେଇଗଲା ମାଇନସ୍। ତ ଏହା ହେଇଯିବ cosec square A minus 1। ତ cosec square A ପରିବର୍ତ୍ତେ ଆମେ ଲେଖିଦେଇପାରିବା cot square A, ବା cot square A ଦେଇଥିଲେ ତା ଜାଗାରେ ଆମେ ଲେଖିଦେଇପାରିବା cosec square A। ତ ଏଠି cosec square A ଥିଲା, ତା ପରିବର୍ତ୍ତେ ମୁଁ ଲେଖିଦେଲି cot square A। ବର୍ତ୍ତମାନ ଆମେ କ'ଣ କରିବା? 2 cosec square A ଅଛି, ଆକୁ ଭାଙ୍ଗିବା। Cosec ର ବିପରୀତ ହେଉଛି sin, ତେଣୁକରି ଆକୁ ଆମେ ଲେଖିଦେବା 2 into cosec A ହେଉଛି 1 by sin A, cosec square A ହେବ 1 by sin square A divided by cot A ଜାଗାରେ ଆମେ କ'ଣ ଲେଖିଦେଇପାରିବା? Cot A ଜାଗାରେ ଆମେ ଲେଖିଦେଇପାରିବା cos A by sin A। କିନ୍ତୁ ଏଠି ଅଛି cot square A, ତେଣୁକରି ୟାକୁ ଆମେ ଲେଖିଦେଇପାରିବା cos square A divided by sin square A। ଏହାକୁ ବର୍ତ୍ତମାନ ସରଳୀକୃତ କଲେ, ଏହାକୁ ଗୁଣନ କଲେ, ଲବ ଭାଗକୁ ଗୁଣନ କଲେ ଆମ ପାଖରେ ହେଇଯିବ 2 divided by sin square A। ହରଣ ଥିଲା, ଏଇ ହରଣଟା ବର୍ତ୍ତମାନ ଯଦି ଗୁଣନ ହେଇଯିବ, ହର ଭାଗଟା ଓଲଟିଯିବ। ତ ଏହା ହେଇଯିବ sin square A divided by cos square A। ବର୍ତ୍ତମାନ sin square A କୁ sin square A କଟିଗଲା, ଆଉ ଆମ ପାଖରେ ରହିଲା 2 by cos square A। ଏହାକୁ ଆମେ ଆଉ ଟିକେ ସରଳୀକୃତ କରିଦେବା। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା 2 into 1 by cos square A। ଏହାକୁ ଆମେ ଆଉ ପୁନଶ୍ଚ ସରଳୀକୃତ କଲେ ଆମ ପାଖରେ ହେଇଯିବ 2 One by cos square A, one by cos ହେଉଛି ସେକ୍ ଏ, ତେଣୁକରି ୱାନ୍ ବାଇ କସ୍ ସ୍କୋୟାର ହେଇଯିବ sec square A। Two into sec square A। ଏହାକୁ ସମାଧାନ କଲେ ଆମ ପାଖରେ ଆସିଯିବ two sec square A। RHSରେ ମଧ୍ୟ ଦେଇଥିଲେ ଆମକୁ ଟୁ ସେକ୍ ସ୍କୋୟାର ଏ ପ୍ରମାଣ କରିବାକୁ। ବର୍ତ୍ତମାନ ଆମ ପାଖରେ ଏଠି ପଳେଇ ଆସିଲା ଟୁ ସେକ୍ ସ୍କୋୟାର ଏ, ପ୍ରମାଣ କରିଦେଲେ। ତେଣୁକରି ଲେଖିଦେବା is equal to RHS। ପ୍ରମାଣ ହୋଇଯାଇଥିବାରୁ ଆମେ ପ୍ରୁଭ୍ଡ ବୋଲି ମଧ୍ୟ ଲେଖିଦେଇପାରିବା।